ପରିବେଶ ସୁରକ୍ଷା ପାଇଁ ପୁରୀରେ ଏକାଠି ହେଲେ ପରିବେଶବିତ୍। ଏହି ଅବସରରେ ପୁରୀରେ ଆୟୋଜିତ ହେଉଛି ପୁନଶ୍ଚ ପୃଥିବୀ ୱାକଥନ। 200ରୁ ଅଧିକ ପିଲା ଏହି ୱାକଥନରେ ଯୋଗଦେବେ। ରାଜ୍ୟସଭା ସାଂସଦ ସୁଭାଶିଷ ଖୁଣ୍ଟିଆ, ପୁରୀ ଏସ୍ପି ପ୍ରତୀକ ସିଂଙ୍କ ଯୋଗଦେବାର କାର୍ଯ୍ୟକ୍ରମ ବି ରହିଛି। ସମ୍ବାଦ ଓ କନକ ନ୍ୟୁଜ୍ର ସମ୍ପାଦକ ତନୟା ପଟ୍ଟନାୟକ ଏବଂ ବାର୍ତ୍ତା ସମ୍ପାଦକ ଭବାନୀ ତ୍ରିପାଠୀ ମଧ୍ୟ ସାମିଲ ହୋଇଛନ୍ତି। ପୁରୀରେ ପୁନଶ୍ଚ ପୃଥିବୀକୁ ନେଇକି ନିଆରା କାର୍ଯ୍ୟକ୍ରମ, ଯେଉଁଠି ୱାକଥନରେ ଅନେକ ପିଲା ଯୋଗ ଦେଇଛନ୍ତି। ଏଥିସହିତ ପୁନଶ୍ଚ ପୃଥିବୀର ଯେଉଁ ବାର୍ତ୍ତା ରହିଛି, ସମସ୍ତଙ୍କ ନିକଟରେ ବର୍ତ୍ତମାନ ସମୟର ଇଏ ଆହ୍ୱାନ ପହଞ୍ଚିବା ଆବଶ୍ୟକତା, କାରଣ ପରିବେଶକୁ ନେଇକି ପରିବେଶରେ ଯେଉଁ ଅସନ୍ତୁଳନଟି ଦେଖିବାକୁ ମିଳୁଛି ବା ପରିବେଶର ଯେଉଁ ସନ୍ତୁଳନ ବିଗୁଡ଼ୁଛି, କ୍ଲାଇମେଟ୍ ଚେଞ୍ଜ କଥା, ୟାକୁ ନେଇକି ପୁରା ବିଶ୍ୱରେ ଚର୍ଚ୍ଚା ଏବଂ ଏଭଳି ଏକ ନିଆରା କାର୍ଯ୍ୟକ୍ରମକୁ ନେଇକି, ନିଆରା ବାର୍ତ୍ତାକୁ ନେଇକି ଅନେକ କାର୍ଯ୍ୟକ୍ରମ, କ୍ଲାଇମେଟ୍ ପଞ୍ଚାୟତ ଠାରୁ ନେଇ ପୁନଶ୍ଚ ପୃଥିବୀର ଏହି କାର୍ଯ୍ୟକ୍ରମ, ଯାହାକୁ ନେଇକି ବିଭିନ୍ନ ସ୍ଥାନରେ କନକ ଏବଂ ସମ୍ବାଦ ପରିବାର ପକ୍ଷରୁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି, ଯେଉଁଥିରେ ଆଜି ପୁରୀରେ ୱାକଥନର ଆୟୋଜନ ଏବଂ ପୁରୀ ୱାକଥନ ଯେଉଁଥିରେ ଅନେକ ସଂଖ୍ୟାରେ ପିଲାମାନେ ଯୋଗ ଦେଇଛନ୍ତି। ପରିବେଶ ସୁରକ୍ଷାର ବାର୍ତ୍ତା ନେଇ ପରିବେଶବିତମାନେ ଏକାଠି ହେଉଛନ୍ତି। ଆଜି ପୁରୀ ଯେଉଁଠି ସମ୍ବାଦ ପରିବାର ପକ୍ଷରୁ ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ପୁନଶ୍ଚ ପୃଥିବୀର ଏ ବାର୍ତ୍ତା ପ୍ରତ୍ୟେକ ବ୍ୟକ୍ତିଙ୍କ ନିକଟରେ ପହଞ୍ଚିବାର ଆବଶ୍ୟକତା ରହୁଛି, କାରଣ ପ୍ରତ୍ୟେକ ଦିନ ଗଣମାଧ୍ୟମର ଶିରୋନାମା ପାଲଟୁଛି କି କେମିତି ପରିବେଶର ସନ୍ତୁଳନ ବିଗିଡ଼ିବା ମାନବ ସମାଜ ପାଇଁ ଏକ ବଡ଼ ଆହ୍ୱାନ ହୋଇ ଛିଡ଼ା ହୋଇଛି। ଆମ ସହିତ ଆଲୋଚନା କରିବା ପାଇଁ ସୀମାଞ୍ଚଳ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ପୁନଶ୍ଚ ପୃଥିବୀକୁ ନେଇକି ୱାକଥନର ଆୟୋଜନ ପୁରୀରେ କେମିତି ଦେଖୁଛନ୍ତି? ଆୟୋଜନ ରହିଛି ଏବଂ ଲୋକଙ୍କ ଭିତରେ, ଯେଉଁମାନେ ପିଲାମାନେ ୱାକଥନରେ ଭାଗ ନେଉଛନ୍ତି, ତାଙ୍କ ଭିତରେ ଉତ୍ସାହ କେତେ ଦେଖୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ ପରିବେଶ ପାଇଁ ସମସ୍ତେ ଆଜି ଏକାଠି ହେଇଛନ୍ତି ଏବଂ ପରିବେଶବିତ ହୁଅନ୍ତୁ, କ୍ରୀଡ଼ାବିତ ହୁଅନ୍ତୁ, ଯୁବପିଢ଼ି ହୁଅନ୍ତୁ, ସମସ୍ତେ ଆଜି ଆପଣ ଦେଖୁଥିଲେ ଯେ କେମିତି ସମସ୍ତେ ଆଜି ଏଇ ଯେଉଁ ତାଳବଣିଆ ରହିଛି ସେ ପରିବେଶରେ ସମସ୍ତେ ଆଜି ସକାଳୁ ସକାଳୁ ଏକାଠି ହେଇଛନ୍ତି, କାହିଁକିନା ସମସ୍ତଙ୍କର ଲକ୍ଷ୍ୟ ରହିଛି ଯେ କିଭଳି ଭାବରେ ପରିବେଶକୁ ସୁରକ୍ଷା ଦେବା, ସେ ବାର୍ତ୍ତା ନେଇକି ଆଜି ସମସ୍ତେ ଆଜି ଏକାଠି ହେଇଛନ୍ତି। ଏହି କାର୍ଯ୍ୟକ୍ରମରେ ମଧ୍ୟ ଯିଏକି ପୁରୀ ଏସ୍ପି ମଧ୍ୟ ଯୋଗ ଦେବେ, ତାହା ସହିତ ଯିଏକି ରାଜ୍ୟସଭା ସାଂସଦ ଅଛନ୍ତି ସୁଭାଶିଷ ଖୁଣ୍ଟିଆ ମଧ୍ୟ ଯୋଗ ଦେବେ ଏବଂ ଏଥିସହିତ ଯିଏକି ଯାହାର ମାର୍ଗଦର୍ଶନ ରହିଛି ତନୟା ପଟ୍ଟନାୟକ, ଯିଏକି ଏଡ଼ିଟର, ତାଙ୍କର ମଧ୍ୟ ଯେଉଁ ବାର୍ତ୍ତା ରହିଛି ତାକୁ ନେଇକି ଆଜି ସମସ୍ତେ ଆଗେଇବେ। ଆମେ ଦେଖୁଥିଲେ ଯେ କେମିତି ସମସ୍ତେ ଆଜି ଏକାଠି ହେଇଛନ୍ତି ଏଇ ଜାଗାରେ, ଯେ ଆଉ କିଛି ସମୟ ପରେ ଏଇ ୱାକଥନ ଆରମ୍ଭ ହେବ ଏବଂ ସମସ୍ତେ ଆଜି ସେଇ ପରିବେଶର ବାର୍ତ୍ତା ନେଇକି ପ୍ରାୟତଃ 5 କିଲୋମିଟର ଧରି ଚାଲିବେ, କାହିଁକିନା ସମସ୍ତଙ୍କ ମନରେ ସେ ଗୋଟେ କଥା ରହିଛି ଯେ ପରିବେଶର ସୁରକ୍ଷା ସମସ୍ତଙ୍କର ଚିନ୍ତା ରହିଛି ଏବଂ ଯାହାକୁ ନେଇ ଆଜି ସମସ୍ତେ ଏକାଠି ହେଇଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାହିଁକିନା ଆମେ ଦେଖୁଥିଲେ ଯେ କିଭଳି ଭାବରେ କିଛି ଯୁବପିଢ଼ି ଅଛନ୍ତି, କିଛି କ୍ରୀଡ଼ାବିତ୍ ମଧ୍ୟ ଅଛନ୍ତି। ପରିବେଶକୁ ନେଇକି ସମସ୍ତଙ୍କର ଗୋଟେ କଥା ରହିଛି ଯେ କେମିତି ପରିବେଶର ସୁରକ୍ଷା ରହିବ, ଯାହାକୁ ନେଇକି ଆଜି ଆପଣମାନେ ଏକାଠି ହେଇଛନ୍ତି ସମସ୍ତେ।
ମୁଖ୍ୟ କଥା ହେଉଛି ତ ଆମ ପରିବେଶ ହେଉଛି ଆମର ମୁଖ୍ୟ ଜିନିଷ। ୟା ଯୋଗୁଁ ହିଁ ଆମେ ଚଳପ୍ରଚଳ କରୁଛେ। ଆଉ ଯାହା ବି ହେଉଛି ଏଇ ଗଛ, ଆମେ ଯେ ବାତ୍ୟା ଯେଉଁ ଭଳିଆ ହେଲା ଆମର ଫନି, ଆମର ଯେ ଗଛ ଯଦି ନ ଲାଗିଥାନ୍ତା ଏ ପୁରୀ ଟାଉନ୍ ନଥାନ୍ତା। କାରଣ ସେ ଯେତିକି ସମୟ ଫନି ଆସିଲା ଆମେ ଜାଣିଛୁ ଆମର ଘର ଦ୍ୱାର ସବୁ କେମିତି ଭାଙ୍ଗିଥିଲା। କିନ୍ତୁ ପରିବେଶ ହେଉଛି ମୁଖ୍ୟ ହେଉଛି ଆମର ଗଛ। ଯଦି ଆମେ ଲଗେଇବା, ସମସ୍ତେ ଗୋଟେ ଗୋଟେ ଗଛ ଲଗେଇବା, ତ ନିଶ୍ଚିତ ଭାବରେ ଆମ ପରିବେଶ ଠିକ୍ ରହିବ ଆଉ ଭଲ ରହିବ, ସୁରକ୍ଷିତ ରହିବ।
ବାର୍ତ୍ତା ନେଇକି ଆଜି ୱାକଥନ।
ଆଜ୍ଞା, ଗଛ ମୁଖ୍ୟ ଜିନିଷ ହେଉଛି ପରିବେଶକୁ ନେଇକି।
ପ୍ରତିକ୍ରିୟା ନେଉଥିଲେ ଏବଂ ବିଭିନ୍ନ ସଂଗଠନ ପକ୍ଷରୁ ମଧ୍ୟ ଆଜି ଯୋଡ଼ି ହେଇଛନ୍ତି ଏ କାର୍ଯ୍ୟକ୍ରମରେ। ଏ ବାର୍ତ୍ତା ନେଇକି ଆମେ କିଛି ପ୍ରତିକ୍ରିୟା ନେବା, ମଧ୍ୟ ଅନ୍ୟମାନଙ୍କର କିଛି ପ୍ରତିକ୍ରିୟା ନେବା। ଆଜି ଆପଣମାନେ ଏକାଠି ହେଇଛନ୍ତି ସେ ପରିବେଶକୁ ନେଇକି, ତ କ'ଣ ବାର୍ତ୍ତା ରହିବ?
ବାର୍ତ୍ତା ରହିବ ଯେ ଆମେ ପରିବେଶକୁ କେମିତି ମାନେ ସୁସ୍ଥ ରଖିବା ଆଉ ପରିବେଶ କେମିତି ଆଗକୁ ଯିବ ଆଉ ପରିବେଶ।
ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ ସୁଶ୍ରୀ, ଆପଣ ଶୁଣୁଥିଲେ ଯେ ସମସ୍ତଙ୍କ ସେଇ ଗୋଟେ କଥା ରହିଛି, ପରିବେଶର ସୁରକ୍ଷା ଦେବା, ପରିବେଶକୁ କିଭଳି ବଞ୍ଚେଇବା, କାହିଁକିନା ଦେଖନ୍ତୁ ପୁରୀ ଗୋଟେ ପର୍ଯ୍ୟଟନ କ୍ଷେତ୍ର ରହିଛି ଆଉ ଏଇଠି ପରିବେଶ ଯେଭଳି ଭାବରେ ଗୋଟେ ଏକ ପ୍ରକାର ବିଗିଡ଼ି ଯାଇଛି ଏବଂ ତାକୁ କିଭଳି ଭାବରେ ପରିବେଶ ସୁସ୍ଥ ରହିବ, କାହିଁକିନା ପରିବେଶ ଯଦି ସୁସ୍ଥ ରହେ ଗୋଟେ ମଣିଷ ସୁସ୍ଥ ରହିବ ବୋଲି ଏ ପ୍ରକାର ରହିଛି ଓ ଏ ନେଇକି ଆଜି ଯେଭଳି ଭାବରେ ସମସ୍ତେ
ଏ ବାର୍ତ୍ତା ଆଜିର ଯୁବପିଢ଼ିଙ୍କ ନିକଟରେ ପହଞ୍ଚିବା ଦରକାର, କାରଣ ପରିବେଶର ସନ୍ତୁଳନ ବଜାୟ ରଖିବା, ଆମର ପରିବେଶକୁ ସୁରକ୍ଷା ଦେବା ଆମ ସମସ୍ତଙ୍କ ପାଇଁ ଏକ ବଡ଼ ଦାୟିତ୍ୱ ଏବଂ ଇଏ ବାର୍ତ୍ତାଟି କମ୍ ସେ କମ୍ ବର୍ତ୍ତମାନ ସମୟରେ ଯେଉଁମାନେ ଯୁବପିଢ଼ି ରହିଛନ୍ତି ତାଙ୍କ ନିକଟରେ ପହଞ୍ଚିବା, ଏ ମେସେଜ ପହଞ୍ଚିବା ନିହାତି ଆବଶ୍ୟକ।
ନିହାତି ବର୍ତ୍ତମାନର ଯେଉଁ ଯୁବପିଢ଼ି ରହିଛନ୍ତି, ତାଙ୍କ ପାଖରେ ବାର୍ତ୍ତା ପହଞ୍ଚିବା ଦରକାର ଏବଂ ସମସ୍ତେ ମଧ୍ୟ ଏଥିରେ ସାମିଲ ହେବାର ଆବଶ୍ୟକତା ରହିଛି। ଏବଂ ଆମେ ଯାହାକୁ ନେଇକି ଯେଉଁ ୱାକଥନର ରହିଛି, କାର୍ଯ୍ୟକ୍ରମ ରହିଛି, ସମ୍ବାଦ, କନକ ନ୍ୟୁଜ୍, ରେଡ଼ିଓ ଚକୋଲେଟ୍ ଏବଂ ଆମ ଓଡ଼ିଶା ପକ୍ଷରୁ ଯେଉଁ କାର୍ଯ୍ୟକ୍ରମ ରହିଛି, ସମସ୍ତେ ଏଥିରେ ଭାଗ ନେଇଛନ୍ତି, ସମସ୍ତେ ଏଥିରେ ଯୋଗ ଦେଇଛନ୍ତି ଯେ କିଭଳି ଭାବରେ ପରିବେଶର ସୁରକ୍ଷା ଦିଆଯିବ, ଇଏ ବାର୍ତ୍ତା ନେଇକି ସମସ୍ତେ ବାହାରିବେ। ଅତିଥିମାନେ ମଧ୍ୟ ପହଞ୍ଚି ସାରିଲେଣି। ଆଉ କିଛି ସମୟ ପରେ ଯେଭଳି ଭାବରେ କାର୍ଯ୍ୟକ୍ରମଟି ଆରମ୍ଭ କରାଯିବ ଏବଂ ବିଶେଷ ଭାବେ କହିପାରିବା ଯେଉଁ ପରିବେଶର ବାର୍ତ୍ତା, ଇଏ ଗୋଟେ କୁହାଯାଉଛି ସୁସ୍ଥ ସମାଜ ଏବଂ ସୁସ୍ଥ ମଣିଷ ଗଠନ ପାଇଁ ଇଏ ନିହାତି ଆବଶ୍ୟକ ରହିଛି। ଏବଂ ତାର ଭିତରେ ଆମେ ଦେଖୁଥିଲେ ଯେ କିଭଳି ଭାବରେ ସମସ୍ତେ ଲାଗିଛନ୍ତି, ଏ କାର୍ଯ୍ୟରେ ଲାଗିଛନ୍ତି ଏବଂ ବିଷୟ ଆଉ କିଛି ସମୟ ପରେ ୱାକାଥନଟି ଆରମ୍ଭ କରାଯିବ। ଏଥିପାଇଁ ଅତିଥିମାନେ ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ବିଶେଷ ଭାବେ ଏଇ ଯେଉଁ ବାର୍ତ୍ତା ରହିଛି, ଇଏ ବାର୍ତ୍ତା କିଭଳି ଭାବରେ ସୁଦୂର ପ୍ରସାର ହେବ, ତା ଉପରେ ସମସ୍ତଙ୍କର ଗୁରୁତ୍ୱ ରହିଛି। ସୁଶ୍ରୀ।
ଧନ୍ୟବାଦ ସୀମାଞ୍ଚଳ, ଆମ ସହିତ ଯୋଡ଼େଇଥିଲେ। ପୁରୀର ଚିତ୍ର ଆପଣଙ୍କୁ ଦେଖାଉଥିଲେ। ପୁରୀରେ ପୁନଶ୍ଚ ପୃଥିବୀର ୱାକାଥନ କାର୍ଯ୍ୟକ୍ରମ, ଯେଉଁଠି ପୁରୀ ଏସ୍ପି ଏଥିସହିତ ସାଂସଦ ମଧ୍ୟ ଯୋଗ ଦେଉଛନ୍ତି ଏବଂ ବର୍ତ୍ତମାନ ସମୟରେ ବଡ଼ ଚ୍ୟାଲେଞ୍ଜ ହୋଇ ଛିଡ଼ା ହୋଇଥିବା ବେଳେ ଆମ ସାମ୍ନାରେ ଇଏ ମେସେଜ କେମିତି ସମସ୍ତଙ୍କ ନିକଟରେ ପହଞ୍ଚିବା ଦରକାର ଏବଂ ଯାହାକୁ ନେଇକି ଇନିସିଏଟିଭ୍ ନେବାର ଆବଶ୍ୟକତା ରହିଛି, ଯାହାକୁ ନେଇକି ସମ୍ବାଦ ପରିବାର ପକ୍ଷରୁ ଏ ବିରାଟ କାର୍ଯ୍ୟକ୍ରମ। ଧନ୍ୟବାଦ ସୀମାଞ୍ଚଳ, ଅଧିକ ଆଲୋଚନା ପାଇଁ।